ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ବହୁତ ଭଲରେ ରଖିଥିବେ। ଆଉ ତାଙ୍କ ଦୟାରୁ ମୁଁ, ମୋ ପରିବାର, ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଗରେ ଯାଉଛନ୍ତି ବୋଉ ଆଉ ଦୁଇ ଭାଇ, ଆଉ ଆମେ ଯାଉଛୁ ଆମ ଗାଡ଼ିରେ, ହଜବେଣ୍ଡ ଆଉ ଝିଅ, ମୁଁ। ତ ଚାଲିଲୁ ଆମେ ଏବେ ଭୁବନେଶ୍ୱର। ସବୁ ତ ଯାହା ଯେମିତି ଗାଁରେ ଥିଲା ଯାତ୍ରା ମେଳନ ଯାହା ସବୁ ଥିଲା, ସବୁ ତ ସରିଯାଇଛି। ତ ଆମେ ଏବେ ବାହାରିଲୁ ଭୁବନେଶ୍ୱର। ତ ଭୁବନେଶ୍ୱର ଯିବା ବାଟରେ ପଡ଼ିବ ଆମର ପିପିଲିରୁ ବାଁ ପଟେ ଦେଇଗଲେ ପଡ଼ିବ ଆମର ହରିରାଜପୁର। ତ ସେଠି ଆମ ଗାଁ ମେଳନ 3 ଦିନ, ସେଠି ହୁଏ 5 ଦିନ, ତ 2 ଦିନ ଏକ୍ସଟ୍ରା ହୁଏ। ତ ଆମ ଗାଁ ମେଳନ ସରିଯାଇଛି। ତ ଆମେ ଏବେ ଆସି ପହଞ୍ଚିଗଲୁ ହରିରାଜପୁରରେ। ଆଉ ଏଠି ବି ଫଗୁ ବିଞ୍ଚିବୁ ଆଉ ବହୁତ ସାରା ବୁଲାବୁଲି କରିବୁ। ତ ଦେଖନ୍ତୁ ଭିଡ଼ିଓକୁ। ଭାଇ ଭଉଣୀଙ୍କର ଅପୂର୍ବ ମିଳନ, ଭାଇ ଭଉଣୀଙ୍କର ଅପୂର୍ବ ମିଳନ।
କ'ଣ ତୁ ପୁରା ଘିନି ଦେଇଛୁ?
ମୋ ବୋଉ, ହଜବେଣ୍ଡ, ମୋ ଭାଇ, ପୁଅ, ଝିଅ। ଏଇଠୁ ବୁଲିବା ଷ୍ଟାର୍ଟ ହେଲା। ତ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଜିନିଷ, ହରକମାଲ 40 ଟଙ୍କା, 5 ଟଙ୍କାରୁ ଆରମ୍ଭ କରିକି ଆମର 200 ଟଙ୍କା, 300 ଟଙ୍କା ପର୍ଯ୍ୟନ୍ତ ଏଠି ହରେକ ମାଲ ପଡ଼ିଛି। ସବୁ ଜିନିଷ ଆପଣମାନେ ଛୁଞ୍ଚିଠୁ ସୂତା ପର୍ଯ୍ୟନ୍ତ, ମାନେ ଏମିତିକି ବିଞ୍ଚଣା, ଛାଞ୍ଚୁଣି, ଝାଡ଼ୁ ଆଉ ଆମର ଶିଳ ଘୋରଣା ଯାହା ବି ଖୋଜିବେ, ଏଠି ସବୁ ପ୍ରକାର ହିଁ ଜିନିଷ ମିଳିବ। ଆଉ ଆମେ ତ ପ୍ରାୟ ଆସୁ ଏଠିକି ଆଉ ଯାହା ଯେମିତି ନଉ ସବୁ କିଣିକି। ଆଉ ଆପଣମାନେ ଆସନ୍ତୁ, ଆର ବର୍ଷକୁ ଆସନ୍ତୁ ଆଉ ହରିରାଜପୁର ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ବହୁତ ମଜା ଲାଗିବ। ଆଉ ଏଠି ଫଗୁ ନେବା। ଏଠି ଫଗୁ ବିଞ୍ଚିଲେ ମନସ୍କାମନା ପୂର୍ଣ୍ଣ ହୁଏ। ତ ମୁଁ ଆଣିଦେଲି ଫଗୁ। ଫଗୁ ଆମେ ବିଞ୍ଚିବା ଏଥରକ। ଚାଲ ଷ୍ଟାର୍ଟ କରିବା। ଆମେ ବୋଉର ମୋର ଫଗୁ ବିଞ୍ଚିବୁ। ଆପଣମାନେ ଦେଖନ୍ତୁ ଆମେ କେମିତି ଫଗୁ ବିଞ୍ଚୁଛୁ। ଆପଣ ଆର ବର୍ଷକୁ ଆସିବେ, ଫଗୁ ବିଞ୍ଚିବେ। ଚାଲ ଷ୍ଟାର୍ଟ କରିବା।
ହର ହର ମହାଦେବ, ହର ହର ମହାଦେବ। ଏଠି ଆଗରେ ବୋଉ ଆଉ ଦିଦି ଫଗୁ ବିଞ୍ଚି ବିଞ୍ଚି ଯାଉଛନ୍ତି। ଫଗୁ ପୁରା ପୋତି ହେଇଗଲେଣି ପୁରା।
ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଏଠି ଯିଏ ବଡ଼ ଠାକୁର ଅଛନ୍ତି ଆମର ପ୍ରଭୁ ପଶ୍ଚିମା ଶମ୍ଭୁ, ସିଏ ତାଙ୍କ ନାଁ ହେଉଛି ଆମର ବାବା ସୋମନାଥ, ସେ ହେଉଛନ୍ତି ମହାଦେବ। ତ ସେ ଠାକୁର ବି ଡାକିଲେ ଓ କରିବେ ଆଉ ପୁରା ପ୍ରତ୍ୟକ୍ଷ ଠାକୁର ସିଏ। ମାନେ ଏଠି ଗୋଟେ ପ୍ରଥା ଅଛି ଯେ ଆମର ଠାକୁର ଯେଉଁଦିନ ଆସିବାଠୁ ଯିବା ପର୍ଯ୍ୟନ୍ତ 5 ଦିନ, ସେଇ 5 ଦିନ ଭିତରେ ହିଁ ଗୋଟେ ଲୋକର ମୃତ୍ୟୁ ଯେମିତି ହେଲେ ବି ହେବ, ଯେଉଁ ଆକାରରେ ହଉ ମୃତ୍ୟୁ ହେବ। ଆଉ ଠାକୁର ଯେଉଁ ବାଟ ଦେଇ ଯାଆନ୍ତି, ସେଇ ବାଟରେ ମଶାଣି ପଡ଼ିବ ଆଉ ସେ ମଶାଣିରେ ଯେମିତି ହେଲେ ନିଆଁ ଜଳୁଥିବ, ଠିକ୍ ଅଛି। ତ ସେ ନିଆଁକୁ ଦେଖିଲେ ଠାକୁର ଯିବେ, ନହେଲେ ଆସିବେ। ଆସିବାଠୁ ଯିବା ପର୍ଯ୍ୟନ୍ତ ତାଙ୍କ ବାଟଟା, ସେ ବାଟରେ ଜୁଇ ଯେଉଁ ପଡ଼େ, ସେ ଜୁଇରେ ନିଆଁ ଜଳୁଥିବ ଆଉ ସେ ନିଆଁକୁ ଦେଖିଲେ ଠାକୁର ଯିବେ। ତ ଏମିତି କିଛି ପ୍ରଥା ରହିଛି। ତ ଆମେ ବି ଦେଖିଛୁ, କୌଣସି ଗୋଟେ ଗୋଟେ ବର୍ଷ ବର୍ଷ ଆମେ ଦେଖିଛୁ। ଆଉ ଏଇଟା ଲୋକମାନ୍ୟତା ଅଛି। ଦେଖିପାରୁଥିବେ ଏଇଠି ଫଗୁ ଆମେ ବୋଉର ମୋର ଆଗ ପଛ ହେଇକି ବିଞ୍ଚା ବିଞ୍ଚି ଚାଲିଛି ଆମର। ତ ଏମିତି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆପଣମାନେ। ତ ଏମିତି ରାଉଣ୍ଡ ହେଇକି 108 ଦୋଳ ଏଠି ବସିଛନ୍ତି। ତ ଆମ ବଳଙ୍ଗାରେ ଯେମିତି 108 ଦୋଳ, ଏଠି ବି ସେମିତି 108 ଦୋଳ। ବାକି ଫରକ ଏଠି, ସେଠି ହୁଏ 3 ଦିନ ଯାତ୍ରା, ଏଠି ହୁଏ 5 ଦିନ। ତ ଚାଲନ୍ତୁ, ଏବେ ଫଗୁ ବିଞ୍ଚିବା ଆଉ ଆପଣମାନେ ମୋ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଯଦି ଭିଡ଼ିଓ ଶେଷରେ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗେ, ତ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ। ଆଉ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସେୟାର, କମେଣ୍ଟ ଆମ ପାଇଁ ଆଶୀର୍ବାଦ। ଆଉ ଆପଣ ସବସ୍କ୍ରାଇବ୍ କଲେ ଆମକୁ ବହୁତ ଭଲ ଲାଗିବ। ତ ଡେରି କାହିଁ କରୁଛନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ମନ ଟିକେ ଖୁସି କରିଦିଅନ୍ତୁ। ତ ଚାଲ, ଏବେ ଆଗକୁ ବଢ଼ିବା ଆଉ ଫଗୁ ବିଞ୍ଚିବା। ବହୁତ ଖରା ହେଉଛି ଭଗବାନ, ବହୁତ ଖରା। ତଥାପି ଖରାକୁ ଖାତିର ନକରି ଲୋକମାନେ ଫଗୁ ବିଞ୍ଚୁଛନ୍ତି, କାହିଁକିନା ଏଇଟା ବର୍ଷକେ ଥରେ, ତ ଏମିତି ସୁଯୋଗ ମିଳିବନି ଆଉ ବର୍ଷେ ଭିତରେ। ତ ବର୍ଷକ ପରେ ପୁଣି। ଆଉ ଚାଲ, କ'ଣ କରିବା, ପ୍ରଥା ତ ଅଛି, ତ ଆଗକୁ ଯିବା।
ଟୋଟାଲି କେତେ ଠାକୁର ହେବେ? ଟୋଟାଲି ବିମାନ କେତେ ବିମାନ ହେବେ ଏଠି? ଶହେ କେତେ?
ଏବେ ଚାଲ, ଏ ଭାଇଙ୍କଠୁ ଭୋଗ ଟିକେ ନେଇଯିବା, ଭୋଗ କରିବା, ଦୀପ ଲଗେଇବା। ଆପଣମାନେ ତ ଦେଖିଲେ ମୁଁ କେମିତି ଫଗୁ ବିଞ୍ଚିଲି ସବୁ ଠାକୁରଙ୍କ ପାଖରେ। ଆଉ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଫଗୁ ବିଞ୍ଚିକି। ତ ଆସନ୍ତୁ, ଏବେ ଭୋଗ ତ ମୁଁ ଦେଇଦେଲି ପୂଜାରୀ ନନାଙ୍କୁ, ତ ସେ ଭୋଗ କରିବେ। ଆଉ ମୁଁ ବି ଠାକୁରଙ୍କ ପାଖକୁ ପୁରା ପାଖକୁ ଯାଉଛି, ଆପଣମାନେ ଦେଖନ୍ତୁ। ଆଉ ଚାଲ, ଏବେ ଭୋକ କଲେ ଖାଇଦେବା ଆମେ ଏବେ। ଅରୁଆ ହୋଟେଲ ଖାଇଦେବା ଏବେ। ଆଉ ଆମର ଏବେ ମିଲ୍ସ ରେଡ଼ି ଆସିଗଲା, ଅରୁଆ। ଆଜି ସଂକ୍ରାନ୍ତି। ଇଏ ହେଉଛି ଭାତ, ଡାଲମା, ଖଟା ଆଉ ବିନ୍ସ ଆଳୁ ଭଜା। ଏବେ ଚାଲ ଖାଇବା, ଏବେ ଚାଲ ଖାଇବା ନା। ସବୁ ତ କାମ ସରିଗଲା, ଏବେ ବାଗେଇଲୁ ଭୁବନେଶ୍ୱର। ତ ଏଇପଟେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଇ ରୋଡ଼ରେ ଯାଉଛି। ତ ଏପଟେ ଗଲେ ଆମେ ସୁନ୍ଦରପଦା ଦେଇକି ଯିବୁ, ଆମେ ବାହାରିବୁ ଯାଇକି ଲିଙ୍ଗରାଜ ମନ୍ଦିର ପାଖରେ। ତ ସେପଟେ ଆମେ ଆଉ ବୁଲିକି ଗଲୁନି, ତ ଏପଟେ ଯାଉଛୁ। ଏ ଭିଉଟା ପୁରା ମସ୍ତ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଗରେ ପାହାଡ଼ ଫାହାଡ଼ ବି ଅଛି, ବହୁତ ସୁନ୍ଦର। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିଉଟା। ଏଇଠି ଆମର ଚାହା ଫେମସ୍, ଟିକେ ଚାହା ପିଇଦେବା, ଥଣ୍ଡା ହେଉଛି, ଚାହା ଟିକେ ସମସ୍ତେ ପିଇଦେବା। ବୋଉ, ପୁଅ, ଝିଅ।
ଆଉ ମୁଁ ତ ପଛପଟେ ଅଛି, ଆଉ କ୍ୟାମେରା ପଛପଟେ ଅଛି। ମୁଁ ଯାଉଛି ବି ପିଇବି, ଟିକେ ଟିକେ ପିଇଦେବା। ଆଉ ଚାହା ସ୍ମେଲ୍ ହେଲାଣି ବଢ଼ିଆ। ଆସିଗଲା ଚାହା ଆମର। ୱାଓ!
ଚାय ବୋଲ।
ଇଏ ମୋ ଚା।